Hi friends, good morning. ପଛ ଭିଡ଼ିଓରେ ମୋର ଦେଖିଥିଲେ ଅଣ୍ଡାରୁ କେମିତି ଛୁଆ ବାହାରେ, ଆଉ ମେସିନ୍ ବି ଦେଖିଥିଲେ। ଆଉ ଏବେ ସକାଳେ କୁକୁଡ଼ା ବାହାରକୁ ବାହାରିଛନ୍ତି, ବୁଲୁଛନ୍ତି, ଦେଖନ୍ତୁ। ସେଇ ଅଣ୍ଡାର ଛୁଆ ଏମାନେ ହେଇଛନ୍ତି। ଏମାନଙ୍କୁ ମାସେ ଲେଖା ହେଇଗଲେଣି। ସେଠୁ ପେଟରେ ରହୁଛନ୍ତି ସେଠି ଘର ଭିତରେ, ସେଠୁ ତାପରେ ଏ ଘରକୁ ଟ୍ରାନ୍ସଫର୍ ହେଉଛନ୍ତି। ତାପରେ ତାଙ୍କର ପାର୍ଟିସନ୍ ବାଇ ପାର୍ଟିସନ୍ କରାହେଇଛି। ଏଇଟା ପେଟିଆ ଭିତରେ ଅଣ୍ଡା ଦେଉଛନ୍ତି ପଶିକି। ପାର୍ଟିସନ୍ ବାଇ ପାର୍ଟିସନ୍ କରାହେଇଛି। କ'ଣ ପାଇଁ ନା 18 ଦିନରେ ଥରେ ମୋର ମେସିନ୍ରୁ ଛୁଆ ବାହାରୁଛି। 18 ଦିନରେ ଛୁଆ ବାହାରିଛନ୍ତି। ତା ପଛ ଛୁଆ ସେ ଘର ଭିତରେ ଥିଲେ, ପଛ ଭିଡ଼ିଓରେ ଦେଖେଇଥିଲି। ସେମାନେ ଆ ସାଙ୍ଗରେ ଆସି ମିଶି ପାରିବେନି, କାହିଁକିନା ଇଏ ବଡ଼, ସେ ଛୋଟ ହେଇଯାଉଛନ୍ତି। ସେଥିପାଇଁ ପାର୍ଟିସନ୍ କରାହେଇଛି, ଲାଇଟ୍ ବି ଦିଆହେଇଛି, ସେଠି ସେ ଛୁଆ ରହିବେ। ଏଇଟା ମୋର କଞ୍ଚା ଘର, ଇଟା ସିମେଣ୍ଟ ବାଲିକି ଆଜବେଷ୍ଟର କରାହେଇନି, ଏଇଟା ମୁଁ ନିଜେ ବନେଇଛି। ଏଠି ଏପଟ ଜାଲ ଦିଆହେଇଛି, ସେପଟ ବି ଜାଲ ଦିଆହେଇଛି। ଆଉ ଶୀତ ହେଉଛି ବୋଲି ପାଲଟା ଚାରିପିଟି ସିଲ୍ ମରା ହେଇଛି। ଖରା ଟିକେ ହେଲେ ସକାଳେ ପାଲ ଟିକେ ଟେକା ହେବ, ପୁଣି ସନ୍ଧ୍ୟାବେଳକୁ ପଡ଼ିବ। ଦେଖିଲେ କୁକୁଡ଼ା ବି ସବୁ ବାହାରକୁ ବାହାରି ଯାଇ ସାରିଲେଣି, ଚରିବେ। ଏ ଛୁଆ ବି ବିକ୍ରି ହେଉଛି, ବାକି କୁକୁଡ଼ା ବି ବିକ୍ରି ହେଉଛି। ଏମାନେ ଅଣ୍ଡା ଦେଲେ ଅଣ୍ଡା ବସିକି ଛୁଆ ବି ହେଉଛି। ହେଇ ଚାଲ। ହଁ, ଔଷଧ ମିଶିବ, ଔଷଧ ମିଶା ହେବ, ମିଶେଇମିର। ନା, ଏମାନଙ୍କୁ ସକାଳେ 4ଟା ବେଳେ କାଢ଼ିବାକୁ ପଡ଼ୁଛି। ସକାଳେ ଏମାନେ ଏଇ ବୁଲୁଛନ୍ତି। ଔଷଧ ଦିଆହେଇ, ପାଣି ଦିଆହେଇ ତାଙ୍କୁ ପୁଣି ପୁରା ହେବ। ପୁଣି 4ଟା ବେଳକୁ ବାହାରିବେ। ଦ୍ୱିପହରେ ଭାତ ପଡ଼ିବ, ସେ ଖାଇବେ। ଏମିତି ଆମର ଦାନା ଖିଆ ନୁହେଁ, ଏମାନେ ବୁଲାଟିଆ ବୁଲୁଛନ୍ତି, ଦେଖନ୍ତୁ। ଥଣ୍ଡା ହେଇକି ଶୀତ ହେଉଛି ବୋଲି ଛୁଆଙ୍କୁ ଟିକେ ମେଡ଼ିସିନ ଦିଆହେଉଛି।